ଭାଇ ଭାଉଜଙ୍କର ଆନିଭର୍ସରୀ ତ ମେହେନ୍ଦି ଚାଲିଛି। ଜ୍ୟୋତି କରୁଛି ମେହେନ୍ଦି। ଆକ୍ଚୁଆଲି ବଢ଼ିଆ ମେହେନ୍ଦି କରେ ସେ। କମ୍ପ୍ଲିଟ୍ ହେଇଯାଉ, ଦେଖିବା। କର ଟିକେ ଦେଖିବା। ଭାଉଜ କାଲି ଆମ ଘରକୁ ଆସିଥିଲେ।
ଆଜି ମୋର ମଙ୍ଗନ।
ଆଜି ତାଙ୍କର ମଙ୍ଗନ। ଯାଉ ପୁରୀ ତରକାରୀଟେ ଖାଇଦବା।
ସେଇଆ। ମା କରୁଛନ୍ତି ପନିର, ସେଇପାଇଁ ମୋ ମଙ୍ଗନ ଦିନ ପନିର ଖାଇବ ବୋଉ।
ପ୍ଲିଜ୍ ଯିଏ ବି ମେହେନ୍ଦି କରିବ ତ ଆମକୁ କଣ୍ଟାକ୍ଟ କରିପାରିବ।
ନାଇଁ, ଜ୍ୟୋତି ହାତରେ ଲିଟରାଲି ବହୁତ ଭଲ କରେ, ସେ ଭଲ କରେ।
ତମର ଆଜି କଣ?
ମଙ୍ଗନ।
ମଙ୍ଗନ। ମଙ୍ଗନ।
ମଙ୍ଗନ।
ମାନେ ତମର ଆଜି ମେହେନ୍ଦି, କାଲି ତମର
ନା, ମୋର ମେହେନ୍ଦି ହେଇଯାଇଛି। କାଲି ଥିଲା ମୋ ମେହେନ୍ଦି, ଆଜି ମୋ ମଙ୍ଗନ। ये मैं आर्टिस्ट, मेहंदी आर्टिस्ट।
मेहंदी आर्टिस्ट?
उस टाइम मिल जाती तो मेरा 6000 बच जाता दीदी। 6000 खर्चा किया।
କଣ କହିଲା?
ऐसे घर आती।
ऐसे गारा।
Still it's nice.
Guys, see.
Jyoti ସବୁ ପ୍ରକାର ଡିଜାଇନ କରିପାରେ।
She's the best.
ଆଗରେ ବସିକି ଯିବା, ବୁଲେଟରେ ଯାଅ, ଆଗରେ ବସିକି ଯାଅ ବୁଲେଟରେ। ତାଙ୍କର ଆନିଭର୍ସରୀ ଲୁକ୍ ପୁଣି।
ଖୁଡ଼ି ଆସିବେ ରାତି 3ଟାରେ।
ନବାକୁ ତାହେଲେ ମତେ ପୁଣି ଗୋଟେ ନଣନ୍ଦ ପୁଟୁଳି ଦବ, କୁହ, ଦବ ତ? ପୁରା ସାଙ୍ଗେ ସାଙ୍ଗେ ବାହା ହେଇକି ଆମେ ଲ୍ୟାଣ୍ଡ କଲେ ଆମ ଘରକୁ। ସେଇଠି ଭାଉଜଙ୍କର ଧୁମ ଚାଲି ଥୁଆ ହେଇଛି।
Hayabusa.
Guys, welcome to our channel. ଆଜି ଆମେ ସକାଳୁ ବ୍ଲଗ୍ କରିବା ବୋଲି ଭାବିଥିଲ, କିନ୍ତୁ ଆମେ କରି ବି ପାରିନୁ, ମାନେ ଆମର ମନ ହିଁ ନାହିଁ କରିବାକୁ।
ଆମ ଝିଅ ବି ନେଇଯିବ।
ଝିଅ ପାଇଁ ଜିନିଷ ନୂଆ ଏଇଟା ଆସିଛି।
କଣ?
ସେ କଣ କୁହନ୍ତି ତାର ଡିଟର୍ଜେଣ୍ଟ, ସେ ସର୍ଫ ଏକ୍ସେଲ ପିଲାମାନଙ୍କୁ ୟୁଜ କରନ୍ତି ନାହିଁ।
ଆରେ ଭାଇ, ଆମ ମା।
ଆମ ମା ମାନେ ଖାସ୍ ଏତିକି ହେଲେ ଭାବିଥାନ୍ତେ କି।
ଡିଟର୍ଜେଣ୍ଟ ଜୁହର।
ଡ୍ରେସ ର।
ତିନିଟା ଡାଇପର ଆସିଲା।
ଭଗବାନ, କଣ ଆଉ କହିବା।
ପୋକ ପ୍ୟାଣ୍ଟ ପିନ୍ଧଉଥିଲେ, ନାନୀ ପୋକ ପ୍ୟାଣ୍ଟ। ନାନୀ।
ନାଇଁ, ଆମେ ଦେଖିବା କୁଆଡେ ଯିବା କଣ, ବଟ୍ ଆମର ସକାଳୁ ବ୍ଲଗ କରିବାର ମନ ହିଁ ନଥିଲା। ନହେଲେ ଆମେ ଭାବିଥିଲ ବ୍ଲଗ କରିବା ବୋଲି, କିନ୍ତୁ ଆମେ ଭୁଲି ରହିଛୁ। ଅବିକା ଆମେ ଲଞ୍ଚ ଫଞ୍ଚ ସାରିକି, ମାନେ ଲଞ୍ଚ ସରିଲା ପରେ ଆମର ଆଜି ହେଇଥିଲା ଚିକେନ। ସକାଳେ ମାଛ, ଆମେ ଚିକେନ। ତୁ କାହିଁକି ଏମିତି ହଉଛୁ?
ଦେଖା ମତେ।
ମୁଁ ସାଧାରେ ଖାଇଥିଲି ଆଳୁ।
ଆ ରହ ରହ ଟିକେ।
କରିଛି ବୋଲି ମୁଁ ଏମିତି ହେଇଛି, ନହେଲେ ମୁଁ ଠିକ।
ଆ, ରହ ବେ। ନାଇଁ, ଆମେ ବି ଡେଙ୍ଗା।
ଡେଙ୍ଗା ସାଇଡ ଆଇଲ, ଠାରେ ଠିଆ ହେଲ ଟିକେ।
ଗୁଗୁ, ନାଇଁ, ତୁ ଏମିତି ହନି।
ଗୋଡ଼ ଟେକିକିନା ବି ବହୁତ ଛୋଟ ଏମାନେ।
ସେମିତି କିଛି ନାହିଁ ଗାଇସ୍। ସେପଟେ ବୁଲାଅ। ଇଏ ସବୁବେଳେ ମାନେ ତାର 4ଟା ବେଳେ ନ ଶୋଇଲେ ତାକୁ ଭଲ ଲାଗେନି। ପୁରା ତା ମା ଭଳିଆ, ମା ଝିଅ ପୁରା ସେମ୍। ଶୋଇବେ ମାନେ ହାର୍ଦ୍ଦିକ ଶୁଭେଚ୍ଛା କହିଲ।
କଣ ଶୁଭେଚ୍ଛା?
କହିଲ ବାଇଗଣ କୁହ, କହିଲ ବାଇଗଣ କୁହ। ଭାଉଜ, ଟିକେ ବାଇଗଣ କହିଲ। ଆମ ଭାଉଜ ବଢିଆ ବାଇଗଣ କହିବେ, କହିଲ।
ଆମେ ନନ୍ ଇଣ୍ଡିଆନ।
କୁହ, ବାଇଗଣ କୁହ। ଆଉ କଣ କୁହନ୍ତି? ଆଉ କଣ? ଆମେ ସବୁ ରେଡି ହେଇକି ଏଇଠି ନାନା ମା ଏଇଠି ଇଏ ପୁରା ରେଡି ହେଇକି ବସିଛନ୍ତି। କୁଚୁ କାଇଁ? ଏଇଠି ଖୁଡି ବି।
ଖୁଡି ବି।
ହାଇ କର।
ଖୁଡି, ହାଇ କୁହ।
ତ ଆମେ ଯାଇକି ଦେଖେଇବା। ହଁ, ଭିଡିଓ କଣ୍ଟିନ୍ୟୁ କରିବା। ମାନେ ଏମିତି ହିଁ କର।
ବ୍ଲଗଟା
ଆକ୍ଚୁଆଲି ଏଇ ଦିଟା ମୋର, ଏଇଟା ମୋର ଡ୍ରେସ୍।
ସମସ୍ତେ ବାହାରି ସାରିଲେଣି।
ଆମର ଗାଡ଼ିରେ ବସିବା ପାଇଁ ଡିସ୍କସନ, କିଏ କିଏ କୋଉଥିରେ ବସିବ। ଚାଲୁ ନା।
ମତେ କେକ୍ ଜନ୍ମଦିନ।
କାହିଁକି ଆସିଲ ଗୁଗୁ? ପ୍ଲିଜ, ସେଟା ତେଲ ହିଁ ତ ମୁହଁରେ ସବୁ ଲଗେଇବି ଦବ।
ଜାଣିକି ବା ମୁଁ ସେଥିପାଇଁ ମୁଣ୍ଡଟା ଉଠେଇକି ରଖୁଛି। ଗାଇସ୍, ମୋର କଥା କହିଥାନ୍ତି ଗାଇସ୍।
ଅନେଇଲୁ, କ୍ୟୁଟ୍ ନୁହଁ। ଗୁଗୁ, ପ୍ଲିଜ, ଗୁଗୁ, ପ୍ଲିଜ, କ୍ୟୁଟ୍ ଲାଗୁ।
ଦେଖିଲୁ।
କୁଚି।
ଆସିସାରିଲୁଣୁ, ଏବେ ଯାଉଛୁ ଭିତରକୁ। ସେଇଠି ଆମେ ଆସିଲୁ। ଆମର ଆଉ ଗୋଟେ ଭାଉଜ, ଆଙ୍କର ଆଜି ଆନିଭର୍ସରୀ।
ଜ୍ୟୋତି କହିଲା କି ଚିଲ୍ଲା ଚିଲ୍ଲି କରନି। ମୁଁ କହିଲି ଆମର ନର୍ମାଲ ଭଏସ୍ ହିଁ ସେମିତିଆ ଗାଇଜ୍, ଆମେ ଚିଲ୍ଲାଉ ନା।
ଆପଣ କଥା ହିଁ ହୁଅନ୍ତୁନି, ଆପଣ ମ୍ୟୁଟ୍ ହେଇଯାଆନ୍ତୁ।
ଏଇଠି ସବୁ ଆମେ ବସିଛ। ଏଇଟା ଆମ ଝୁଅ, ତ ତାର ଦେଖେଇବନି। ଇଏ ଭାଉଜ।
ସେଇଠି ଚାମଚ ପାଇଁ ଝଗଡ଼ା ହେଇଗଲାଣି। ମତେ ବି କର।
ଦୁଇ ତିନି ଖୁଡ଼ି। ତାଙ୍କର ଭେଜ୍, ଆମର ନନ୍ ଭେଜ୍ ଚିକେନ୍। କହିଲୁ।
ଗୁଗୁର ଭଉଣୀ ଆମର ଗୋଟେ ଗାଇସ୍ ଦେଖା ହେଲା। ଏମାନେ ଜବରଦସ୍ତ, କିଛି କଥା ନାହିଁ, ଆସିବେ ବ୍ଲଗ।
ହାଇ କୁହ ଭାଉଜ। ଏ ଦି ଜଣ ସେମ୍ ସେମ୍ ପିନ୍ଧିକି ଆସିଛନ୍ତି। ଇଏ ଖାଲି ବୁଧବାର ସାଧା ହିଁ ଖାଇବାକୁ ପଡୁଛି ଆକୁ, ଆଉ କିଛି ଅପସନ୍ ନାହିଁ ତା ପାଖରେ। କରିବା ଆଉ ଯା ଚାଲେ।
ନା ନା।
ଦେଖନ୍ତୁ କେକ୍, ବଢିଆ ଲାଗୁଛି କେକ୍।
ତ ଏବେ କେକ୍ କଟା ହବ। ଏମାନେ ସବୁ ଫଟୋଗ୍ରାଫ ଏଇଠି ଠିଆ ହେଇଛନ୍ତି, 1, 2, 3, 4।
ଜଣ ବ୍ଲାକ୍ ବ୍ଲାକ୍ କାଲା କୱା। ଆମେ ଯାଉଛୁ ଟିକେ ଫଟୋ ଉଠେଇବା ପାଇଁ।
ଚିଣ୍ଟୁ ଭାଇ ଆଇଲା। ଆଉ ତମ ବାହାଘର କଥା କିଛି କୁହ ଟିକେ ବ୍ଲଗରେ, କୁହ। ଆରେ କୁହ ତତେ।
ଜୁଡୁଆ ଭାଇ ଆମର, ଆଉ ଏଇଠି ଭାଇ ଅନିଲ ଟିକେ ଭାଇ।
Please subscribe this video and like button.
ମାନେ ଷ୍ଟାର୍ଟର ଖାଇକି ପୁରା ଛିନଛତ୍ର କରିଦେଇଛନ୍ତି, ଏବେ ମେନ୍ କୋର୍ସ ଖାଇବେ। ଆଉ ଆମକୁ କେକ୍ ଭଲ ଲାଗିଲା?
ନଇଁ ଯାଇଥିଲା ବାତ୍ୟାରେ।
ଆଉ କିଛି କହିବାକୁ ଚାହିଁବ କି ତମେ? କୁହ।
ଜୟ ଜଗନ୍ନାଥ। ମୋ ପୁଅ ବୋହୂର ଆଜି
ଜୟ ଜଗନ୍ନାଥ। ହଁ, କୁହ।
ଆମେ ଆସିଛ ହୋଟେଲକୁ ଖାଇବାକୁ, ଆଉ ଏତିକି କହିବି, ଆଉ କ'ଣ କହିବି ଛୁଆମାନଙ୍କୁ ନେଇକି।
ତାଙ୍କ ପୁଅ ତାଙ୍କ ଡ୍ୟୁଟିରେ ଅଛି, ବାପା ଡ୍ୟୁଟିରେ। ବର୍ଦା ଭାଇ କହିଥିଲ ବିଟୁର ଦେଖିବାକୁ, ଦେଖ।
ଚିଣ୍ଟୁ ବାହାଘର ଡିସ୍କସ୍
କରୁଛନ୍ତି। ଏତିକି ଭାଉଜଙ୍କ ତଣ୍ଟି ବସି ଯାଇଛି ଥଣ୍ଡା ହେଇକି। ଖୁଡ଼ି, ତମେ କଣ ଏତିକି ଖାଇବ?
ନାଇଁ, ସେ ସେମିତି ନେଇଛନ୍ତି।
କଣ?
ସକାଳୁ ମୁଁ ବାହାରୁ ଖାଉଛି, ମାନେ ସକାଳେ କିଛି ଖାଇନଥିଲି।
ରୁହନ୍ତୁ।
ସକାଳେ ମୁଁ ଚିଣ୍ଟୁ ଦେଖିଲାଣି କେମିତି କାମ ହେଇଛି, ଏଇ ଜିନିଷଟା କେମିତି ହେଇଛି, କଣ ହେଇଛି।
ଚିଣ୍ଟୁ ଭାଇ ବୋଧେ ରୁମ୍ ବୋଧେ ଡେକୋର କରିବ।
ତମେ ଭାଉଜ ଦହି।
ନାନ୍ ଫ୍ରାଇଡ। ଆମେ ପୁରା ଆସି ଆଇଲ, ମାନେ କଣ ଆମର ଦେଶୀ ପନିର ହାତରେ ନ ଖାଇଲେ ବିରିୟାନୀ। ଆରେ ପିସ୍ ନାହିଁ, ମୁଁ ଖାଇବି କଣ? ଭଗବାନ, ଆବେ ଏଇଟା ମତେ କଣ ଦେଲ ବେ? ହଁ? ମାନେ ମଟନ ହିଁ ନାହିଁ, ମୁଁ ଖାଇବି କଣ? ଛାଡ଼, ଆମେ ହାତରେ ନ ଖାଇଲେ ବିରିୟାନୀଟା ଶାନ୍ତି ଲାଗେନି, ଯେତେ ଚାମଚରେ ଖାଇଲେ କଣ ହବ? ବ୍ଲଗରେ ସେଇଟା କହିବା ଦରକାର ଥିଲା। କେମିତି ଲାଗିଲା? କେତେ ଭଲ?
ଭାଉଜ ଡ୍ୟାନ୍ସ କରି।
ଛାଡ଼, ପ୍ଲେଟ୍ ଦେଖେଇ ହବନି। ଏଇଠି ଭାଇ ଗୁରା ଖାଉଛନ୍ତି ସବୁ।
ଜମା ନେଇ ହିଁ ଦବନି।
କହିଦେଇଥିବ ମାନେ ନାଚିବାକୁ ଏଇଠି, ମାନେ ଗେଟ୍ ଖୋଲିକି ଦେଖ କେମିତି ହଉଛନ୍ତି ନାନାକୁ ଛାଡ଼ିବାକୁ। ହେ ହେ ରାନୀ, ତୁ ଗାନା ପ୍ଲିଜ୍। ଆଉ ଗୋଟେ କଥା, ଆଙ୍କ ସମସ୍ତଙ୍କର ଗୁରୁ ହେଲା ତନୁ। ତନୁ ହିଁ ତାଙ୍କୁ ଛୋଟବେଳେ ଶିଖେଇଛି। ତନୁ, ଟିକେ ତ ମୁହଁ ଦେଖା। ଛୋଟବେଳେ ତନୁ ହିଁ ଶିଖେଇଛି। Bye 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 bye.
Thank you for watching. Jai Jagannath.